ଗିରଫ ହୋଇଛନ୍ତି ଅଭିଜିତ ଆୟର। ଶହୀଦନଗର ଥାନାରେ ଅଭିଜିତ ଆୟର ଗିରଫ ହୋଇଛନ୍ତି। କୋଣାର୍କ ମନ୍ଦିର ପ୍ରତି ଅଶାଳୀନ ମନ୍ତବ୍ୟ ମାମଲାରେ ପଚରାଉଚରା ଚାଲିଥିଲା ଏବଂ ଥାନା ମାମଲାରେ ଆଧାରରେ ଅଭିଜିତକୁ ପଚରାଉଚରା ମଧ୍ୟ କରୁଥିଲା ପୋଲିସ। ପୂର୍ବରୁ ଅନେକ ଟିପ୍ପଣୀ ରଖିଥିଲେ ଅଭିଜିତ ଆୟର। ଓଡ଼ିଆ ସଂସ୍କୃତି, ଓଡ଼ିଶାର ସଂସ୍କୃତି ଉପରେ ଟିପ୍ପଣୀ ରଖିଥିଲେ ଏବଂ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇଥିଲେ। ବିଧାୟକଙ୍କ କଥା ଆମେ କହିବା, କୋଣାର୍କ ମନ୍ଦିର କଥା ଆମେ କହିବା, କୋଣାର୍କର କାରୁକାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଅଭିଜିତ ଆୟର। ଏପରିକି ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିନଥିଲେ ଅଭିଜିତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ପୁରା ଖବର କଣ ଜାଣିବା। ସୁମନ୍ତ, ଅନେକ କଡ଼ା ଟିପ୍ପଣୀ ପରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କଣ ନିଆଯିବ, ସେ ନେଇ କଣ ସୂଚନା ରହିଛି ସୁମନ୍ତ?
ନିହାତି ଭାବରେ, କାରଣ ପୋଲିସ ଇଣ୍ଟ୍ରୋଗେଟ୍ କରିବ ସ୍ନିଗ୍ଧା, କାରଣ ଯେହେତୁ ଗୋଟେ ବଡ଼ ଖବର, ଅଭିଜିତ ଆୟରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆମେ ପ୍ରଥମେ ଭିଜୁଆଲ ଦେଖାଇବୁ, ଆଉ କିଛି ସମୟ ଭିତରେ ପହଞ୍ଚିଯିବ ଅଭିଜିତ ଆୟର। ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମେ ଭିଜୁଆଲ ଦେଖାଇବୁ ଯେ ପୋଲିସ ଭ୍ୟାନ୍ ଆସି ପହଞ୍ଚିଛି, ପୁରା ଛାନଭିନ ଚାଲିଛି। ଅଭିଜିତ ଆୟର ମଧ୍ୟ ଗିରଫ ହେବେ, ଗିରଫ ହୋଇସାରିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ଭିତରେ ଏ ଭିତରକୁ ଅଣାଯିବ। ସେ ସଂକ୍ରାନ୍ତରେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସ୍ପଷ୍ଟ ଚିତ୍ର ରହିଛି। ଏବଂ ଆଉ କିଛି ସମୟ ଭିତରେ ପହଞ୍ଚି ଶହୀଦନଗର ଥାନାର ଅଭିଜିତ ଆୟର, ଯେଉଁଭଳି ଭାବରେ କୋଣାର୍କ ଉପରେ କଡ଼ା ଟିପ୍ପଣୀ ରଖିଥିଲେ, ଅଶାଳୀନ ଟିପ୍ପଣୀ ରଖିଥିଲେ କୋଣାର୍କ ମନ୍ଦିର ନେଇ, କାରୁକାର୍ଯ୍ୟ ନେଇକରି, ଏବଂ ତାପରେ ମଧ୍ୟ ଜଗନ୍ନାଥ ମନ୍ଦିର ଉପରେ ଯେଉଁ କଡ଼ା ଟିପ୍ପଣୀ ରଖିଥିଲେ ଏବଂ ବିଧାୟକମାନେ ଯେଉଁଭଳି ଦାବି କରିଥିଲେ, ବିଧାନସଭାରେ ହୋହାଲା ହେଇଥିଲା ଏବଂ ଶାସକ ବିରୋଧୀ ସମସ୍ତେ ବର୍ତ୍ତମାନ ଅଭିଜିତ ଆୟରକୁ ଗିରଫ କରିବା ନେଇ ଦାବି ଜୋର କରିଥିଲେ। ସେ ସଂକ୍ରାନ୍ତରେ ବିଧାନସଭା ଗୃହ କମିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଭିଜିତ ଆୟରକୁ ଡାକିଥିଲା। ପୂର୍ବରୁ ଗୋଟେ ତାରିଖ ଥିଲା, ତାରିଖ ଘୁଞ୍ଚିଥିଲା। ଅଭିଜିତ ଆୟର ମଧ୍ୟ ସ୍ପଷ୍ଟୀକରଣ ଦେଇଥିଲେ, ମୁଁ 23 ତାରିଖରେ ହାଜର ହେବି। ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ 23 ତାରିଖରେ ଆଜି ହାଜର ହୋଇଥିଲେ। ଏହି ଆଧାରରେ ଯେଉଁ କଡ଼ା ଟିପ୍ପଣୀ ରଖିଥିଲେ, ଜଗନ୍ନାଥ ମନ୍ଦିର କଥା ହେଉ, ବିଧାୟକଙ୍କ ପ୍ରତି କଟୁ ମନ୍ତବ୍ୟ କଥା ହେଉ କିମ୍ବା କୋଣାର୍କ ମନ୍ଦିର ଉପରେ ଯେଉଁଭଳି ଭାବରେ ଅଶାଳୀନ ଟିପ୍ପଣୀ ରଖିଥିଲେ, ତାକୁ ନେଇ ମଧ୍ୟ ପୁରା ଛାନଭିନ କରିଥିଲା ପୋଲିସ ଏବଂ ଆଜି ମଧ୍ୟ ତାଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସମସ୍ତଙ୍କର ଯେଉଁ ଦାବି ରହୁଥିଲା କି ତାଙ୍କୁ ଗିରଫ କରାଯାଉ ବୋଲି, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଯେଉଁ ମନ୍ତବ୍ୟ ତାଙ୍କର ଥିଲା ବିଧାୟକଙ୍କ ମାନଙ୍କ ଉପରେ ହେଉ, କୋଣାର୍କ ମନ୍ଦିର ଉପରେ ହେଉ, ଓଡ଼ିଶାର ସଂସ୍କୃତି ଉପରେ ହେଉ, ବର୍ତ୍ତମାନ ଭାରି ପଡ଼ିଛି ଏବଂ ଅଭିଜିତ ଆୟରଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ଥିଲେ, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ।